ଏଇ କିଛି ଦିନ ତଳେ ସାର୍ ପ୍ରସ୍ତାବ ଦେଇଛନ୍ତି ସବୁ ଲାବୋରେଟୋରୀ ଡେଭଲପମେଣ୍ଟ ପାଇଁ ଏବଂ ବିଶେଷ ଭାବରେ ଏ
ପ୍ରତିଷ୍ଠା ଦିବସ ଏବଂ ଏହି ପ୍ରତିଷ୍ଠା ଦିବସ ଅବସରରେ ମୁଁ ପ୍ରଥମେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ବିନମ୍ର ସମ୍ମାନ ଏବଂ ମୋର ପୁଷ୍ପ ଅର୍ଘ୍ୟ ଅର୍ପଣ କରୁଛି ଯେଉଁ ତିନି ଜଣ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଏଠି ଫଟୋଚିତ୍ର ଉପସ୍ଥାପନ କରାଯାଇଛି, ଡକ୍ଟର ହରେକୃଷ୍ଣ ମହତାବ, ଶ୍ରୀଯୁକ୍ତ ଲେଟ୍ ନରେନ୍ଦ୍ର ପ୍ରସାଦ ଦାସ, ଯିଏକି ଜଣେ ବିଶିଷ୍ଟ ଲୟର ଥିଲେ, ଆଡଭୋକେଟ୍ ଥିଲେ, ଏବଂ ତତ୍କାଳୀନ ଜଣେ ବିଶିଷ୍ଟ ବ୍ୟକ୍ତି ଛକଡ଼ି ମହାନ୍ତି ଏବଂ ଅନେକ ବ୍ୟକ୍ତି ବିଶେଷ ମାନେ ଥିବେ ଯେଉଁମାନଙ୍କର ନାଁ ଆପଣମାନେ ବା ଫଟୋଚିତ୍ର ଆଜି ଆପଣମାନେ ଏଠି ସ୍ଥାନିତ କରିପାରିନାହାନ୍ତି। ସମସ୍ତଙ୍କୁ ଆଜିର ଏହି ଫାଉଣ୍ଡେସନ ଡେ ଉପଲକ୍ଷେ ମୁଁ
ଅଟୋନମସ୍ କଲେଜର ଆଜି ପ୍ରତିଷ୍ଠା ଦିବସ। ସବୁ କ୍ଷେତ୍ରରେ ଶିକ୍ଷା, କ୍ରୀଡ଼ା, ସଂସ୍କୃତି, ସମାଜର ସବୁ କ୍ଷେତ୍ରରେ ଏହାର ଅବଦାନ 78 ବର୍ଷ ଧରି ରହିଛି ଏବଂ ଆଗକୁ ରହିଥିବ। ଏହି କଲେଜର
Shubhalakshmi Science topper again, science Dibyajyoti and commerce topper ହେଉଛନ୍ତି ଅନୁଶ୍ରୀ ଗୁପ୍ତା।
ଥିଲା ତାହା ଆଜି ଏକ ମହାଦ୍ରୁମରେ ରୂପାନ୍ତରିତ ହେଇଛି। ମୁଁ ସମସ୍ତ
ଆମେ ବିଶେଷ ଭାବରେ ଗର୍ବିତ ଯେ କଲେଜର ପ୍ରତିଷ୍ଠା ଦିବସରେ ଆମେ ବହୁତ ବ୍ୟସ୍ତତା ସହିତ ଥିବାବେଳେ ଆମର ଅତି ବହୁତ ଅଳ୍ପ ଦିନରେ ଭଦ୍ରକବାସୀଙ୍କର ଅତି ପ୍ରିୟ ହୋଇପାରିଛନ୍ତି। ସେ ଜଣେ ସୁଶାସକ, ଜ୍ଞାନୀ ଏବଂ ଦୂରଦର୍ଶୀ।
ଆଜି ଭଦ୍ରକ ପାଇଁ ନିଶ୍ଚିତ ଏକ ଗୌରବର ଦିନ। ଭଦ୍ରକରେ ପ୍ରତିଷ୍ଠିତ 1948 ମସିହାରେ ଭଦ୍ରକ କଲେଜ ଆଜି ଏକ ମହାଦ୍ରୁମରେ ରୂପାନ୍ତରିତ ହୋଇଛି। ଆଜି ତା'ର ଫାଉଣ୍ଡେସନ ଡେ ପାଳନ ହେଉଛି ଏବଂ ଏହି ଅବସରରେ ମୁଁ କଲେଜର ଗଭର୍ଣ୍ଣିଂ ବଡି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ ଆଲୁମନାଇ ଆସୋସିଏସନର ମେମ୍ବର୍ସ, କଲେଜ ପ୍ରିନ୍ସିପାଲ ଏବଂ ତାଙ୍କ ଷ୍ଟାଫ୍ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ଏହି ଅବସରରେ ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି ସେମାନେ ନିଶ୍ଚିତ ଭାବରେ କେବଳ ଯେ ଇମୋସନାଲ I mean କେବଳ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଜାଣିବେ ନାହିଁ, ସେମାନେ ଇମୋସନାଲ ଇଣ୍ଟେଲିଜେଣ୍ଟ ହେବେ ଏବଂ ଇମୋସନାଲ ଇଣ୍ଟେଲିଜେଣ୍ଟ ହେଲେ ସେମାନେ ଭଲ ମଣିଷରେ ରୂପାନ୍ତରିତ ହୋଇପାରିବେ ଏବଂ ଯେଉଁଟା ଆଜି ସମାଜ ନିହାତି ଆଶା କରୁଛି ପିଲାମାନଙ୍କ ଠାରୁ ଯେ ସେମାନେ ସୁସ୍ଥ ମାନସିକତାରେ, ମାନେ ସେମାନେ ସୁସ୍ଥ ମାନସିକତା ପାଆନ୍ତି, ସେ ନିଶ୍ଚିତ ଭାବରେ ସେମାନେ ଭଲ ମଣିଷ ହୋଇପାରିବେ ଏବଂ ଏଇ ଜିଲ୍ଲାକୁ, ଏଇ ରାଜ୍ୟକୁ ଏବଂ ଏଇ ଦେଶକୁ ମଧ୍ୟ ଦିଗ୍ଦର୍ଶନ ଦେଇପାରିବେ। Thank you.
ଆଜି ଯେ ସାର୍ ପବିତ୍ର ଦିନ, ପବିତ୍ର ଆମର ଛାତ୍ରଛାତ୍ରୀ କ'ଣ ବାର୍ତ୍ତା ଦେବେ କୁନି କୁନି ପିଲାମାନଙ୍କୁ?
ନାଇଁ, ମୁଁ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ସେୟା କହିଛି ଯେ ପିଲାମାନେ, ତୁମେମାନେ ବେଳେବେଳେ ଇନିସିଆଲ ଫେଲିଓର୍ସରେ, ବିଫଳତାରେ, କୌଣସି ବିଫଳତା ମାରାତ୍ମକ ନୁହଁ, ତେଣୁ କେବେ ବି ବିଫଳତା ଦ୍ୱାରା ତୁମେମାନେ ଭାଙ୍ଗି ପଡ଼ିବ ନାହିଁ। ସବୁବେଳେ ଲକ୍ଷ୍ୟ ହାସଲ କରିବାକୁ ହେଲେ ବିଫଳତା ଜୀବନରେ ଆସେ ଏବଂ ସଫଳତାର ଅର୍ଥ ନୁହଁ ଯେ ବିଫଳତା ନଥିବ। ସଫଳତାର ଅର୍ଥ ହେଉଛି ବିଫଳତାକୁ ପାଥେୟ ନ କରି, ବିଫଳତାକୁ ପଛରେ ପକାଇ ପୁଣି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରଚେଷ୍ଟାକୁ ଜାରି ରଖିବା।
ମୁଁ principal, Bhadrak Autonomous College, doctor Durgashankar Das.
କ'ଣ କହିବେ ସାର୍, ଆଜି ଯେଉଁ ଫାଉଣ୍ଡେସନ୍ ଡେରେ ସେ ବିଷୟରେ?
ଆଜି ଭଦ୍ରକ କଲେଜର ପ୍ରତିଷ୍ଠା ଦିବସ ଗୋଟେ ଗର୍ବ ଆଉ ଗୌରବର ବିଷୟ ଏଥିପାଇଁ ଯେ ଏହାର ଐତିହାସିକ ଦିଗ ରହିଛି। ୟାକୁ ଆମେ ହେରିଟେଜ୍ କଲେଜ ମଧ୍ୟ କହିପାରିବା, କାହିଁକିନା ଏ ଭଦ୍ରକ କଲେଜ କଣ୍ଟିନ୍ୟୁଅସଲି ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସମାଜର ସବୁ ପ୍ରକାର କ୍ରୀଡ଼ା କ୍ଷେତ୍ରରେ ସବୁ କ୍ଷେତ୍ରରେ ତା'ର ଉତ୍କୃଷ୍ଟତା ପ୍ରତିପାଦନ କରିଚାଲିଛି। ପିଲାମାନଙ୍କର କ୍ୱାଲିଟି, ତାଙ୍କର ମୂଲ୍ୟବୋଧ ସେ ପ୍ରକାର କଣ୍ଟିନ୍ୟୁଅସଲି ସେମାନେ ଉନ୍ନତ ହୋଇଚାଲିଛନ୍ତି। ସେମାନେ ଆମର ଉଦ୍ଦେଶ୍ୟ ଯେଉଁଟା ମିଶନ, ଯେ ପାଠପଢ଼ା ସହିତ ସେମାନେ ଗୋଟେ ଅତି ମାନେ ଭଲ ବା ବାଲାନ୍ସ ବ୍ୟକ୍ତିତ୍ୱ ହିସାବରେ, ପର୍ସନାଲିଟି ହିସାବରେ ବାହାରନ୍ତୁ, ଯେଉଁଟାକି ଦେଖାଯାଉଛି, ବର୍ଷ ବର୍ଷ ଧରି ଦେଖାଯାଇଛି ଏବଂ ସେଇ ପରମ୍ପରା ମଧ୍ୟ ରହିଛି। 78 ବର୍ଷ ଧରି ଯେଉଁ କ୍ୱାଲିଟି ଥିଲା ସେ କ୍ୱାଲିଟି ରହିଛି। ତା'ର ସବୁ ସମସ୍ୟା ଭିତରେ ମଧ୍ୟ ସେଇ କ୍ୱାଲିଟି ଗୁଣାତ୍ମକ ମାନ ବଜାୟ ରଖିଛି। ସେଥିପାଇଁ ଆମ ପାଇଁ ଆଜି ଏଇ 78 ବର୍ଷରେ ଆମେ ଏଇ ବହୁତ ବଡ଼ ଦ୍ରୁମ ହେଇଛି ଏବଂ ପିଲାମାନଙ୍କୁ ସକ୍ସେସ୍ ଏବଂ ଆଶା କରୁଛୁ ଭବିଷ୍ୟତ ମଧ୍ୟ ଆହୁରି ତାଙ୍କ ପାଇଁ ସକ୍ସେସ୍ ଆଣୁ, ସେମାନେ ଭଲ ମଣିଷ ହେଇକି ସମାଜକୁ ଏବଂ ଦେଶକୁ ଗର୍ବିତ କରନ୍ତୁ, ଏ ଅନୁଷ୍ଠାନକୁ ଆହୁରି ଗର୍ବିତ କରନ୍ତୁ, ଉପରକୁ ନିଅନ୍ତୁ, ଏତିକି ଆଶା କରୁଛୁ।
ଧନ୍ୟବାଦ।